ଆମର୍ ଚିଙ୍କିର ବର୍ଥଡେ କେନ୍ତା ସେଲିବ୍ରେସନ୍ କରିଥିଲୁ, ତାର ଫୁଲ୍ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ ଆଜି। ଆଉ କିନି ମାନେ ଆଉ ଟିକେ ଧୁମଧାମରେ ତାର ବର୍ଥଡେ ଆମେ ପାଳନ କରମୁ ବୋଲିକରି ଭାବିଥିଲୁ। ତାର ବର୍ଥଡେ ଦିନ ଆମେ ଗୋଟେ ରାମାୟଣ ପାରାୟଣ ରଖମୁ ବୋଲିକରି ବି ଭାବିଥିଲୁ। ବାକି କାଁ କରବ, ସବୁ କିଛି ଜିନିଷ ସମ୍ଭବ ନାଇଁ ହେଲା, କିଛି ଏନ୍ତା ପ୍ରୋବ୍ଲେମ୍ ହେଇଗଲା, ସେଥିଲାଗି ଆମକୁ ସେ ସବୁ ଜିନିଷ କ୍ୟାନସେଲ୍ କରବାକେ ପଡ଼ଲା। ଆଉ କେନ୍ତା ହିସାବରେ ସେଲିବ୍ରେସନ୍ କରଛୁ, ଚାଲୁନ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଜାଣୁଥିବେ, ମୁଇଁ ଭିଡ଼ିଓ ମାନେ ନାଇଁ ବନଉଥାଇ, ଇ ଭିତରେ 10-15 ଦିନ ଭିତରେ ନାଇଁ ବନଉଥାଇ। ଆଗର ଭିଡ଼ିଓ ମାନେ ଯେନ୍ଟା ଅଛି ସେଟା ସବୁ ସେୟାର କରୁଛେଁ ମୁଇଁ। ବେଲେ ସେ ଭିଡ଼ିଓକେ ମୁଇଁ ପୁରା ଭଲ୍ ହିସାବେ ସୁଟ୍ ନାଇଁ କରିଥାଇ, ଟିକେ ଟିକେ ଇନୁ ଟିକେ ସେନୁ ଟିକେ ସୁଟ୍ କରିଥିଲି। ସେଥିଲାଗି ମୁଇଁ ଆଜି ଆପଣମାନକେ କହିଦଉଛେଁ, ତାପରେ ସେ ଭିଡ଼ିଓ ମାନେ ମୁଇଁ ସବୁ ଏଥି ସାଙ୍ଗେ ଯୋଡ଼ିକେ ଦେମି। ତ ଦେଖୁନ୍ ବ୍ଲଗ୍, ଆଉ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ମାନଙ୍କର ସାଙ୍ଗେ ଟିକେ ସେୟାର ବି କରିଦେବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ପାଶେ ଥିବାର ବେଲ୍ ଆଇକନ୍କେ ବି ଟିକେ ଦବେଇ ଦେବେ, ବେଲେ ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କଲେ ଆପଣମାନଙ୍କର ନିକେ ତାର ନୋଟିଫିକେସନ୍ଟା ଫଟାକ ସେ ପହଞ୍ଚିଯିବା ପୁରା। ଆଉ ଚାଲୁନ୍ ଦେଖୁନ୍, ବ୍ଲଗ୍ କଣ୍ଟିନ୍ୟୁ କରୁନ୍, ଆମେ କେନ୍ତା ସେଲିବ୍ରେସନ୍ କରିଥିଲୁ ଚିଙ୍କିର ବର୍ଥଡେ, କାଣା କରିଥିଲୁ ସକାଲୁ, କାଣା କରିଥିଲୁ, ସବୁ କିଛି ଚାଲୁନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ବର୍ଷା ହଉଛେ ବହୁତେ, ସକାଲୁ ଯେନ୍ ଭିଡ଼ିଓ ଏଇଟା ସୁଟ୍ କରୁଛେ, ବହୁତେ ବର୍ଷା ହଉଛେ। ବର୍ଷାର ଆବାଜ ବି ଆସୁଥିବା, ସାଉଣ୍ଡ ବି ଶୁଭୁଥିବା। ବହୁତ ବର୍ଷା ହଉଛେ, ପୁରା ଲଗାତାର ବର୍ଷା ହଉଛେ। ଆଉ ପୁରା ତ ସବୁ ନାଇଁ କହନ, ଢୁଡା ନଲିଆ କାଁ କାଣା ସବୁ ପୁରା ପେକ୍ ଚୁନୁ ହେଇଗଲାନ, ବହୁତ ବର୍ଷା ହଉଛେ। ତ ଚାଲୁନ୍ ବ୍ଲଗ୍ କଣ୍ଟିନ୍ୟୁ କରୁନ୍।
ଆଡ଼େ ସକାଲୁ ଆମେ ମନ୍ଦିର ଯିବାର୍ ଲାଗି ବାହାରିଛୁଁ। ଆଉ ମୁଇଁ ଭଗବାନଙ୍କର୍ ଲାଗି ଭୋଗ ବନେଇଥିଲି। ଆଉ ଆପଣମାନେ ତ ଜାନିଛନ୍, ଆମେ ଶିବ ମନ୍ଦିର ପୂଜା କରସୁଁ। ତ ଆମର୍ ମନ୍ଦିରକେ ଯାଉଛୁଁ ଆମେ ପୂଜା କରବାର୍ ଲାଗି, ମୁଇଁ, ଚିଙ୍କି ଆଉ ଚିଙ୍କିର ବାପା। ତ ଏଇଟା ମୁଇଁ ଭୋଗ ବନେଇଥିଲି ଭଗବାନଙ୍କର୍ ଲାଗି। ତ ସେ ଭୋଗ ଏଇଟା ବାଢ଼ୁଛେ, ମୁଇଁ ଟିଫିନରେ ଭରୁଛେ ନେଇକି ଯିବାର୍ ଲାଗି। କେନ୍ଥି ନେବ, ମୋଟର ସାଇକେଲରେ ଯିବାର୍ ଆସି ପାସେ ନାଇନ ତ, ବେଲେ 1 କିଲୋମିଟର ପାଖାପାଖି ପଡ଼ିଯାଏସି ଆମେ ଯେନ୍ ମନ୍ଦିରରେ ପୂଜା କରସୁଁ। ଆଉ ଥରେ ବି ଆପଣମାନକେ କହିଥିଲି, ଯେତେବେଲେ ମନ୍ଦିର ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ତ ଆମେ ଯାଉଛୁଁ ତିନି ପିଲା ଏଇଟା ମନ୍ଦିରକେ। ଆଉ ବହୁତ ଗରମ ଅଛି, ସେଟା ଧରିଛେଁ ବେଲେ ତ ପୁତଲା। ଆଉ ଏଟାକେ ମୁଇଁ ଜରି ଗୁଟେରେ ଭରିଦେମି ଟିଫିନରେ ଭରିକରି, ନହେଲେ ପଡ଼ି ପୁଡ଼ା ଗଲେ ଫିର୍ ସବୁଥି ଲାଗିଯିବା, ସେଥିର୍ଲାଗି। ତ ଦେଖୁନ୍, ଏନ୍ତା କରିଥିଲୁ ଆମେ। ଆଉ ତାପରେ କିନି ଆଉ ଟିକେ ବି ବେଶୀ କର୍ମୁ ବୋଲିକିରି ଭାବିଥିଲୁ, ବାକି ଏଥର ଟିକେ ଆମର୍ ମାନେ ବହୁତ ଟିକେ ପ୍ରୋବ୍ଲେମ୍ ହେଇଗଲା। ତ କାଣା ପ୍ରୋବ୍ଲେମ୍ ହେଇଥିଲା ସେଟା ତ ମୁଇଁ କହେମି, ଆପଣମାନକେ କହିଛେଁ କାଣା ଥିଲା ମୋର୍ ପ୍ରୋବ୍ଲେମ୍, କାଣା ମୁଇଁ ଡିପ୍ରେସନ୍ରେ ଥିଲି, କେନ୍ତା କାଣା ସବୁ ମୁଇଁ ଆପଣମାନଙ୍କୁ ଧୀରେ ଧୀରେ କହିତେଲ୍ ଯିମି, ଗୋଟେ ଗୋଟେ ଭିଡ଼ିଓରେ ବତାତେଲ୍ ଯିମି। ଆଉ ସବୁ କିଛି ଜିନିଷ୍ ସେୟାର କରନା ହୁଏ, ଆପଣମାନେ ବି ଜାଣୁଥିବେ ସୋସିଆଲ୍ ମିଡ଼ିଆରେ। ଆଉ ଦେଖୁନ୍, ଏଇଟା ଭଗବାନଙ୍କର ମନ୍ଦିରରେ ନୁ ପୂଜା କରୁଛେ ମୁଇଁ। ଆଉ ଚିଙ୍କି ଆଉ ଚିଙ୍କିର ବାପା ବାହାରେ ଅଛନ୍, ମୁଇଁ ପୂଜା କରିସାରିଲା ଭିତରକେ ଯିବେ। ଛୋଟ ମନ୍ଦିର ବେଲେ ସମସ୍ତେ ରହିଲେ ଟିକେ ନାଇଁ ହୁଏ ଭଲସେ। ତ ଚିଙ୍କିର ବାପା ଏଇଟା ଭିଡ଼ିଓ ବନଉଥିଲେ ଆର୍ କହୁଛନ୍ କି ପୂଜା କଲା ବେଲେ ବି ଭିଡ଼ିଓ ବନାଲେ ଯେ ଭିଡ଼ିଓ ବନ୍ଦ କରୁଛେ, ଆମେ ପୂଜା କର୍ମା କହିଲେ, ଆଉ ସେ ଭିଡ଼ିଓ ବନ୍ଦ କରିଦେଲେ ଏତ୍କି ଦୂରୁ। ତ ମୁଇଁ ପୂଜା କଲାଟା ସବୁ ଆଉ ଭଲସେ ନାଇଁ ଦେଖିନ। ଆଉ ଦେଖୁନ୍, ଏଇଟା ଆମର ମନ୍ଦିର ଯେନ୍ ଅଛି, ସେ ଲୋକେସନ୍ ମତେ ବହୁତ ହି ପୁରା ବଢ଼ିଆ ଲାଗ୍ସି। ଆଉ ଏଇଟା ବନ୍ଧ ଗୁଟେ ଅଛି, ବନ୍ଧ ଉପରେ ମନ୍ଦିରଟା ଅଛି ଏଇଟା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ ଏଇଟା ନଜାରା ଯେ। ଆଉ ଏଇଟା ଗୋଟେ ଜିନିଷ ଦେଖିଲି ମୁଇଁ, ବେଲେ ଏଇଟା କାଣା ମୁଇଁ ଜାଣି ନାଇଁ ପାରବାର୍, ଫୁଲ୍ ଏ କି ପତର୍ ଏ କି କାଣା ଏ ଯେ, ଏନ୍ତା ଟାଇପ୍ର ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଦେଖୁନ୍ କାଣା ଏ ଯେ, ଆପଣମାନେ ଜାଣିଛନ୍ ବୋଲେ ବତାବେ କମେଣ୍ଟରେ କାଣା ଏଇଟା, ନାଁ କାଣା ଯେ। ଆଉ ତାପରେ ଏଇଟା ଆମେ ଘରକେ ଆମେ ପଲେଇ ଆସିଲୁନ। ଆଉ ମା ବନେଇ ଦଉଛନ୍ ଚିଙ୍କିର ଫେଭରେଟ୍ ସୁଆଁଲି ପିଠା। ଆପଣମାନଙ୍କର ଆଡ଼େ ଏଇଟାକେ କାଣା କହେସନ୍ ଯେ କମେଣ୍ଟରେ ବତାବେ। ଆମେ ସୁଆଁଲି ପିଠା କହେସୁଁ। ଆମର୍ ମାନେ ପଶ୍ଚିମାଞ୍ଚଳରେ ସମସ୍ତେ ସୁଆଁଲି ପିଠା ହିଁ କହେସନ୍ ବୋଧେ। ଆଉ ଆମର ଓଡ଼ିଶା ଆଡ଼େ ତ କାକରା ବୋଲିକିରି କହେସନ୍ ନାଇଁ, ପୂର୍ବ ଓଡ଼ିଶା ବୋଲେ କାଣା ମଣ୍ଡା ପିଠା, କାକରା କାଣା କାଣା କହେସନ୍ ତାର୍ ନାଁ ମାନେ, ବାକି ଆମେ ସୁଆଁଲି ପିଠା ବୋଲସୁଁ। ଆଉ ଚିଙ୍କି ଲାଗି ଏଇଟା ଛାନି ଦଉଛନ୍ ମା ସୁଆଁଲି ପିଠା। ଆଉ ତାପରେ ଫିର୍ ନଲି ଛାନିଦେବେ, ଆଉ ନଲି ବି ରଖିଛନ୍। ଆଉ ଚୁଲି ଛାନଲେ ଟିକେ ଭଲ୍ ହେସି, ଗ୍ୟାସ୍ ଫ୍ୟାସ୍ ହିଟର୍ ଫିଟର୍ ନୁ ଯେନ୍ତା ଏନେ ଚୁଲ୍ହି କରବ ବେଲେ ଟିକେ ବଢ଼ିଆ ହେସି। ଦେଖୁନ୍, ଏଇଟା ପିଠା ହେଇଗଲାନ ଅଧା, ଆଉ ଅଧା ରଖିଛନ୍, ଛାନୁଛନ୍ ଏଇଟା ମା ପିଠା ଚିଙ୍କି ଲାଗି। ଆଉ ଚିଙ୍କି ସୁଆଁଲି ପିଠାକେ ବେଶୀ ପସନ୍ଦ କରସି, ସେଥିଲାଗି ଆଜି ତାର ବର୍ଥଡେ, ଆଉ ତାର ବର୍ଥଡେ ଲାଗି ହିଁ ସୁଆଁଲି ପିଠା ତାର ଲାଗି ବନେଇ ଦଉଛନ୍। ଆଉ ନାଁଟେ ତାର, ବାକି ସମସ୍ତେ ଖାଏମୁନ ହେନ୍ତା ହେସି। ବାକି ଦେଖୁନ୍, କେତେ ସୁନ୍ଦର ଫୁଲିଛେ ଯେ, କେତେ ବଢ଼ିଆ ଦିଶୁଛେ ଯେ। ଆଉ ମତେ କିନି ଛାନବାର୍ ଲାଗି ଟିକେ ଡର୍ ଲାଗ୍ସି ଏନ୍ତା ପିଠା ପୁଠି, ତାମାନେ ଟିକେ ତେଲ୍ ସିତକିସି କିନି, ତ ସେଥିର୍ଲାଗି ଟିକେ ଡର୍ ଲାଗ୍ସି। ବାକି ଛାନ୍ସି ଦିନେ ଦିନେ, ମା ଅଛନ୍ ବେଲେ ମା କରିଦଉଛେ ମୁଇଁ, ତୁଇ ବାକି କବାର୍ କରୁଥା କହିଲେ ମତେ। ଆଉ ମାନେ କାମ୍ କରବାର୍ ଟିକେ ଭିଡ଼୍ ଲାଗିଛେ। ମୋର୍ ମା ଆସିଛନ୍, ମୋର୍ କାକି ବି ଆସିଛନ୍, ମୋର୍ କାକା କାକି ଆସିଛନ୍, ମୋର୍ ମା ବାପା ଆସିଛନ୍ ଆଉ ମୋର୍ ଭାଇମାନେ ଆସିଛନ୍। ତ ସମସ୍ତଙ୍କୁ ମୁଇଁ ଦେଖଉଛେଁ, ଚାଲୁନ୍ କେନ୍ତା କେନ୍ତା ସେଲିବ୍ରେସନ୍ କଲୁ ଯେ ଆମେ ଚିଙ୍କିର ବର୍ଥଡେଟା। ଆଉ ବେଶୀ କାହାକେ ଆମେ ନାଇଁ ଡାକି, ଆଉ ମାନେ ସତେ ବହୁତ ଟିକେ ଭଲସେ କର୍ମୁ ବୋଲିକିରି ଭାବିଥିଲୁ, ହେଲେ କାଁ କର୍ମା, ଆରି ବର୍ଷ ଦେଖ୍ମା କେନ୍ତା ହେବା କାଣା। କେତେ ସୁନ୍ଦର ଦିଶୁଛେ ପିଠା ଯେ ଦେଖୁନ୍। ଆଉ ପଡ଼ି ଯାଉଛେ, ହାତେ ଧରୁଛେ, ଗରମ ଅଛି ତ ହାତେ ଧରଲି ଯେ ପଡ଼ି ଯାଉଛେ। ଆଉ ନଲି ବି ଛାନଲା ହେଇଛେ, ଆପଣମାନେ ଖାଇବାର୍ ଲାଗି ଚାହୁଁଛନ୍ କେ? ବାକି ତ ଏଇଟା ସରିଗଲାନ, ଆଉ ନାଇନ ଇହାଦେ।
ଆଉ ଜାଣିଥିବେ ବହୁତ ଭିଡ଼ିଓ ନା ଦଉଥିବେ, ତ ଏଇଟା ଆଗର ଭିଡ଼ିଓ ମାନେ ଯେନ୍ଟା ବି ଅଛି, ମୁଇଁ ସେଟା ଦଉଛେ ଆପଣମାନକେ। ଆଉ ଦେଖୁନ୍, ଏଇଟା ବର୍ଥଡେ ଲାଗି ପ୍ରିପାରେସନ୍ ସରିଲାନ, ସଜାବାର୍ ଲାଗି ଏଇଟା ଫୁକା ଫୁକି ମାନେ ଫୁକିଛନ୍। ଆଉ ସେ ଯେନ୍ ନାଇଁ ସେ କି ହ୍ୟାପି ବର୍ଥଡେ ଯେନ୍ ଲେଖା ହେଇଥିସି, ପ୍ଲାଷ୍ଟିକ୍ ବାଲା ପବନ ଭରସନ୍ ଯେନ୍, ତ ସେନ୍ତାଟା ଏଇଟା ଆଣିଥିଲି। ଆଉ ମୋର୍ ଭାଇଟେ ଫୁକୁଛେ ଫୁକାକେ। ଫୁକା ଯେତ୍କି ଫୁକୁଥିଲେ ନା ହେତ୍କି ଫାଟୁଥାଏ। ମତେ ପୁରା କେତେ ହସି ଲାଗେ, ଗୁଟେ ଫୁକଲେ ଗୁଟେ ଫାଟୁଥାଏ ନା। ଆଉ ଆମର୍ ଚିଙ୍କି ବି ଦେଖ ରେଡ଼ି ହେଇଗଲାନ, ତାର୍ ସାଙ୍ଗମାନେ ବି ସବୁ ଆସିଗଲେନ। ବାକି କିନି ଆଜି ଆମର୍ ଇନ ଲାଇନ୍ ନାଇଁ ଥାଇ, ଏଇଟା ସେ ଇନଭର୍ଟର ବଲବ୍ ଯେନ୍ ସେଟା ଖାଲି ଜଳୁଛେ, ଦେଖିପାରୁଥିବେ, ବାକି ଆଡ଼େ ସବୁ ଅନ୍ଧାର ଅନ୍ଧାର ଦିଶୁଛେ। ତ ଲାଇନ୍ଟା ପଲେଇ ଯାଇଥିଲା, ବର୍ଷା ହେଲା ସକାଳୁ ଟିକେ, ତ ସେତ୍କି ବେଲୁ ଲାଇନ୍ଟା ପଲେଇ ଯାଇଥିଲା ଯେ ଲାଇନ୍ ଆଉ ନାଇଁ ଆସ୍ଲା, ପୁରା ବର୍ଥଡେ ସରି ସାରିଲା। ଆଉ ଖାଇଲା ଟାଇମ୍କେ ଲାଇନ୍ଟା ଆସ୍ଲା, 9:30, 9, 9:30 ବଜେ ଆଡ଼େ ଯାଇକି ଲାଇନ୍ଟା ଆସ୍ଲା। ତ ଏଟା ଟିକେ ଅନ୍ଧାର ଦିଶୁଛେ ବେଲେ ଅନ୍ଧାର ଅନ୍ଧାର ଲାଗୁଛେ ଟିକେ। ଆଉ ଦେଖୁନ୍, ଏଇଟା ଏନ୍ତା ସଜେଇଛନ୍, ବେଶୀ କିଛି ତ ହେନ୍ତା ନାଇଁ କରି, ଆମେ ଫୁକା ଫୁକିନୁ ଖାଲି ଟିକେ ସଜେଇ ଦେଇଛୁଁ, ବେଶୀ ନାଇଁ କରି କିଛି ହେନ୍ତା। ଆଉ ଦେଖୁନ୍, ତାର୍ ସାଙ୍ଗମାନଙ୍କର ସାଙ୍ଗେ ଚିଙ୍କି କେନ୍ତା କଥାବାର୍ତ୍ତା ଲାଗୁଛେ ଯେ, ଆଉ କେନ୍ତା ଦିଶୁଛେ ମୋର୍ ଝି, କମେଣ୍ଟରେ ବତାବେ। ମୋର୍ ଝି ନୁହେଁ ସେ, ମୋର୍ ତ ମା ଏ, ସେଟା ମୁଇଁ ସବୁବେଳେ କହେସି, ପୁରା ମାଟେ ଭଳିଆ କେୟାର ନେସି। ଏଇଠି ଛୋଟଟେ ଅଛି ହେଲେ ନା ପୁରା ସତେ।
ସେଟା ଯେ ରେ।
ଦାଦା, ମାମା ସବୁ।